ବର୍ତ୍ତମାନ ଆସନ୍ତୁ ଆମେ ସେଇ ଖବର ଉପରେ ନଜର ପକାଇବା। ଅର୍ଥାତ୍ ଚଳିତ ଥର ଟିକଟ ଅଙ୍କ ଏବେ ମଧ୍ୟ ଛିଣ୍ଡି ନାହିଁ, ଅନେକ ଆସନରେ ବାକି ରହିଛି। ଯେମିତି ମୁଁ ପୂର୍ବରୁ କହୁଥିଲି, ବିଜୁ ଜନତା ଦଳ ବର୍ତ୍ତମାନ ମଧ୍ୟ 30ଟି ଆସନରେ ପ୍ରାର୍ଥୀ ଦେଇନାହିଁ, ଭାରତୀୟ ଜନତା ପାର୍ଟି ଏବେ ମଧ୍ୟ 35ଟି ଆସନରେ ପ୍ରାର୍ଥୀ ଦେଇନାହିଁ, କଂଗ୍ରେସ 4ଟି ଲୋକସଭା ସହିତ ଏବେ ମଧ୍ୟ 23ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇନାହିଁ। ଏହାରି ଭିତରେ ଚର୍ଚ୍ଚାକୁ ଆସୁଛନ୍ତି କିଛି ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ଏବଂ ଝିଅ। ଯେମିତି ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି, ବର୍ତ୍ତମାନ ତାଙ୍କୁ ମଧ୍ୟ ଟିକଟ ମିଳୁନାହିଁ। ଅର୍ଥାତ୍ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ବର୍ତ୍ତମାନ ମଧ୍ୟ ଟିକଟ ମିଳିନାହିଁ, କାରଣ ସେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିପାରନ୍ତି ଏହି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ତାଙ୍କୁ ଟିକଟ ନ ମିଳିବା, ସେଇଭଳି ଆମେ ଦେଖୁଛେ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅ କୌଣସି ଦଳରୁ ନିର୍ବାଚନ ଲଢ଼ୁନାହାନ୍ତି, ବା ଅନ୍ୟପଟେ ଆମେ ଦେଖୁଛେ ଗମାଙ୍ଗ ପରିବାରରୁ ମଧ୍ୟ କିଏ ନିର୍ବାଚନ ଲଢ଼ୁନାହାନ୍ତି। ତେଣୁ ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ସୁମନ୍ତ, ଯିଏମାନେ ମୁଖ୍ୟମନ୍ତ୍ରୀ ରହିଥିଲେ, ଅର୍ଥାତ୍ ଯେଉଁମାନଙ୍କର ରାଜ୍ୟରେ ଏକଦା ପ୍ରଭାବ ରହିଥିଲା, ଦଳରେ କିଏ ନିର୍ବାଚନ ଲଢ଼ିବେ ସେମାନେ ସ୍ଥିର କରୁଥିଲେ, କିନ୍ତୁ ସମୟ ବଦଳିଛି, ତାଙ୍କ ପୁଅ ଝିଅମାନେ ବର୍ତ୍ତମାନ ନିର୍ବାଚନ ଲଢ଼ି ପାରୁନାହାନ୍ତି, ଅର୍ଥାତ୍ ଦଳ ଟିକଟ ଦଉନି। ତାର କାରଣ ସବୁ କ'ଣ ହୋଇପାରେ ଏବଂ ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି?
ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଛନ୍ତି ଯେ ଟିକେଟ୍ ପାଉନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସନ୍ତାନମାନେ, ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ଗିରିଧର ଗମାଙ୍ଗଙ୍କ ପୁଅ ହେଉଛନ୍ତି ଶିଶିର ଗମାଙ୍ଗ, ତାଙ୍କୁ ଟିକେଟ୍ ମିଳିଲା ନାହିଁ ପ୍ରଥମ ଫେଜ୍ରେ ଯେତେବେଳେ ଡିକ୍ଲେୟାର କଲା ନାଁ ଗୁଡ଼ାକ। ଏବଂ ସେଇଠି ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ, ଯିଏ 2019ରେ ନିର୍ବାଚନ ଲଢ଼ିଥିଲେ ସୁନ୍ଦରଗଡ଼ ବିଧାନସଭା ପାଇଁ, ତେଣୁ ତାଙ୍କୁ ମଧ୍ୟ ଟିକେଟ୍ ମିଳିଲା ନାହିଁ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଯେଉଁ ବିଧାନସଭା ତାଲିକା ଆସିଲା, ତେଣୁ ସେଥିରେ କଂଗ୍ରେସ ଯେତେବେଳେ ଘୋଷଣା କଲା, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ହେଉଛନ୍ତି ଜାନକୀ ପଟ୍ଟନାୟକଙ୍କ ପୁଅ, ବେଗୁନିଆରୁ ତାଙ୍କୁ ଟିକେଟ୍ ମିଳିଛି। ତେଣୁ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ପୁଅ ଝିଅ ଟିକେଟ୍ ପାଇନାହାନ୍ତି ଏବଂ ଏପଟେ ଜାନକୀ ପଟ୍ଟନାୟକଙ୍କ ପୁଅକୁ ଟିକେଟ୍ ମିଳିଛି। ଆମେ ଟିକେ ଯଦି ଆଲୋଚନା କରିବା, ରାଜନୈତିକ ସମୀକରଣକୁ ଦେଖିବା ଯେ ଟିକେଟ୍ କାହିଁକି ମିଳିଲା ନାହିଁ ଏବଂ ଟିକେଟ୍ ପାଇବା ପରୁ କାହିଁକି ମାନେ ବଞ୍ଚିତ ହୋଇଗଲେ। 8 ଥର ଲଗାତାର ଭାବରେ 8 ଥର କୋରାପୁଟ ସଂସଦୀୟ କ୍ଷେତ୍ରରୁ ସଂସଦକୁ ଯାଇଛନ୍ତି ଗିରିଧର ଗମାଙ୍ଗ ଏବଂ 1972ରୁ 1998 8 ଥର ଏବଂ 2004ରେ ଆଉ ଥରେ, ଏମିତି 9 ଥର ସଂସଦକୁ ଯାଇଛନ୍ତି ଗିରିଧର ଗମାଙ୍ଗ। ତେଣୁ ଜଣେ ଭେଟରାନ କଂଗ୍ରେସ ଲିଡର, ଅବିଭକ୍ତ କୋରାପୁଟରେ ଆଦିବାସୀ ଭୋଟରଙ୍କୁ ନିଜ କ୍ୟାପଚରରେ ରଖିଥିଲେ ଗିରିଧର ଗମାଙ୍ଗ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେପିକୁ ଯାଇଥିଲେ, ବିଜେପିରୁ ପୁଣି ଫେରିଛନ୍ତି କଂଗ୍ରେସକୁ। ଏବଂ ସେଇଭଳି ଭାବରେ 2000ରୁ 2004 ହେମା ଗମାଙ୍ଗ ସେ କୋରାପୁଟରେ ଏମ୍ପି ରହିଥିଲେ ଏବଂ 2004ରୁ 2009 ଗୁଣପୁରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଶିଶିର ଗମାଙ୍ଗ 2009ରେ ତାଙ୍କୁ ଟିକେଟ୍ ଦେଇଥିଲା କଂଗ୍ରେସ, ଯଦି ଆମେ କହିପାରିବା ଶିଶିର ଗମାଙ୍ଗଙ୍କୁ ଗୁଣପୁର ପାଇଁ, ଏବଂ ସେପଟେ ମଧ୍ୟ 2019ରେ ସେ ମଧ୍ୟ ବିଜେପିରୁ ଟିକେଟ୍ ନେଇଥିଲେ। ତେଣୁ ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଦୁଇଟି ଦଳରୁ ଟିକେଟ୍ ନେଲେ, କିନ୍ତୁ ସେ ହାରି ଯାଇଥିଲେ। ତେଣୁ ଏହାରି ଭିତରେ ତାଙ୍କର ପ୍ରତିଷ୍ଠା ପତିଆରା ଅଛି, ପ୍ରଭାବ ରହିଛି ଏବଂ ତାରି ଭିତରେ ହେମା ଗମାଙ୍ଗ ମଧ୍ୟ ଜଣେ ଭେଟରାନ ପୁରୁଖା ନେତ୍ରୀ। ତେଣୁ ଆଶା କରାଯାଉଥିଲା ହେମା ଗମାଙ୍ଗ କିମ୍ବା ଶିଶିର ଗମାଙ୍ଗଙ୍କୁ ଟିକେଟ୍ ମିଳିପାରେ। ଶିଶିର ଗମାଙ୍ଗ ଆଶା ରହିଥିଲେ ନବରଙ୍ଗପୁର ଏମ୍ପି ପାଇଁ ଏବଂ ଏପଟେ ଗୁଣପୁର ପାଇଁ ଆଶା ରହିଥିଲେ ବା ଲକ୍ଷ୍ମୀପୁର ପାଇଁ ଆଶା ରଖିଥିଲେ ନିଜେ ହେମା ଗମାଙ୍ଗ। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା, 9 ଥର ଏଆଇସିସିର ସମ୍ପାଦକ ରହିଛନ୍ତି ହେମା ଗମାଙ୍ଗ, 4 ଥର ମଧ୍ୟ ରହିଛନ୍ତି ରାଜ୍ୟ କଂଗ୍ରେସର ଉପସଭାନେତ୍ରୀ। ତେଣୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ଶିଶିର ଗମାଙ୍ଗ ମଧ୍ୟ ନିରାଶ ହୋଇଛନ୍ତି। ତେଣୁ ଯେତେବେଳେ ତାଙ୍କୁ ଟିକେଟ୍ ମିଳୁନାହିଁ, ଅପରପକ୍ଷରେ ହେମାନନ୍ଦ ବିଶ୍ୱାଳ, ଯେଉଁ ଲଇକେରା କଥା କୁହାଯାଉଛି, ବର୍ତ୍ତମାନ ଯେଉଁ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠୁ 6 ଥର ବିଧାନସଭାକୁ ଆସିଛନ୍ତି ହେମାନନ୍ଦ ବିଶ୍ୱାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି ରାଜ୍ୟର। ଏବଂ ତା ପରବର୍ତ୍ତୀ ସମୟରେ 2009ରେ ସେ ସୁନ୍ଦରଗଡ଼ ଆସନରୁ ଲୋକସଭାକୁ ମଧ୍ୟ ଯାଇଛନ୍ତି। ତେଣୁ ଜଣେ ତୁଙ୍ଗ ନେତା, ଆଦିବାସୀ ଭୋଟକୁ ନିଜ ହାତରେ ମଧ୍ୟ ରଖିଥିଲେ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ। ତେଣୁ ସେଭଳି ଜଣେ ପ୍ରଭାବଶାଳୀ ନେତାଙ୍କର ଝିଅ ହେଉଛନ୍ତି ଅମିତା ବିଶ୍ୱାଳ, ଯାହାକୁ 2019ରେ ଟିକେଟ୍ ଦେଇଥିଲା କଂଗ୍ରେସ।
ବିଲକୁଲ, ହେମାନନ୍ଦ ବିଶ୍ୱାଳଙ୍କ ପରିବାର ସମ୍ପର୍କରେ ଆମେ ଆଲୋଚନା କରିବା ସୁମନ୍ତ, କିନ୍ତୁ ଏପଟେ ଏ କଥା କୁହନ୍ତୁ, ଗମାଙ୍ଗ ପରିବାର ସହିତ ବାସ୍ତବରେ ହେଲା କ'ଣ?
ସୁନ୍ଦରଗଡ଼ ବିଧାନସଭା ପାଇଁ। ତେଣୁ ସେଠି ମଧ୍ୟ ଯଦି ଆମେ
କୌଣସି ରାଜନୈତିକ ଦଳ ପରିବାରକୁ ଭରସା ନେଇ ପାରୁନାହାନ୍ତି, ଅନ୍ୟପଟେ ଜନସାଧାରଣ ମଧ୍ୟ ଲଗାତାର ଭାବରେ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି। ଏ ପରିସ୍ଥିତି ବା ଏ ସମୟ କେମିତି ତାଙ୍କ ପାଇଁ ଆସିଯାଇଛି, ତା ପଛର କାରଣ ସବୁ କ'ଣ ହୋଇପାରେ?
ଯେଉଁ କଥା ଆପଣ କହୁଛନ୍ତି, ଗମାଙ୍ଗ ପରିବାରକୁ କାହିଁକି ଟିକେଟ୍ ମିଳିଲାନି, କାରଣ ବର୍ତ୍ତମାନ ସମୟ ପରିସ୍ଥିତିରେ ରାଜନୈତିକ ଚିତ୍ରର ଦୃଶ୍ୟପଟ ମଧ୍ୟ ବଦଳି ଯାଇଛି। କାରଣ କିଏ କେଉଁଠୁ ଫାଇଟ୍ କରିବ, କାହାର ଗ୍ରାଉଣ୍ଡରେ ଫିଲ୍ଡ ଅଛି। ଯଦି ଆମେ ସେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଗିରିଧର ଗମାଙ୍ଗଙ୍କୁ କଂଗ୍ରେସ 9 ଥର ଏମ୍ପି କରିବା ପରେ ସେ କଂଗ୍ରେସରେ ରହିପାରିଲେ ନାହିଁ, ବିଜେପିକି ଗଲେ। ତେଣୁ ଯେତେବେଳେ ସେ କଂଗ୍ରେସକୁ ଫେରିଲେ, କଂଗ୍ରେସକୁ ଯଦିଓ ଫେରିଲେ, କିନ୍ତୁ ସେମିତି ଟର୍ମ ଆଣ୍ଡ କଣ୍ଡିସନ କିଛି ନଥିଲା ଯେ ତମକୁ ଟିକେଟ୍ ମିଳିବ ଏବଂ ଏଇ ଆସନରୁ ଲଢ଼ିବ। ତେଣୁ ସେଭଳି ସୁଯୋଗ ତାକୁ ମଧ୍ୟ ସେଭଳି ପ୍ରତିଶ୍ରୁତି ମିଳିନଥିଲା। ତେଣୁ ଲୋକ କିଭଳି ଭାବରେ ତାଙ୍କୁ ଆସ୍ଥାକୁ ନେବେ? ଯେତେବେଳେ 9 ଥର ଜଣେ ଏମ୍ପି ହେଉଛନ୍ତି, ତାଙ୍କୁ ଟିକେଟ୍ ଗୋଟେ ଦଳରୁ ଏବଂ ସେ ଦଳକୁ ସିଏ ବାଏ ବାଏ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଣୁ ଦଳ ତାଙ୍କୁ କେଉଁ ଆଧାରରେ ଟିକେଟ୍ ଦେବ? ଏବଂ ଦ୍ୱିତୀୟ କଥା ହେଉଛି, ହେମା ଗମାଙ୍ଗ ଥରେ ବିଧାୟକ, ଥରେ ସାଂସଦ, ସେ ପୁଣି ବିଜେଡ଼ିକି ଯାଇଥିଲେ।
ଏବଂ ଯେତେବେଳେ 2014ରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଥିଲା ସେ ଗୁଣପୁରରେ, ତେଣୁ ସେ ବିଜେଡ଼ିକି ଯାଇଥିଲେ। ବିଜେଡ଼ିରୁ ପୁଣି ଫେରି ସେ କଂଗ୍ରେସ ବର୍ତ୍ତମାନ ମୁହାଁଇଲେ। ତେଣୁ ତାଙ୍କୁ ମଧ୍ୟ ଦଳ ଏଠି ଆସ୍ଥା ପ୍ରକଟ କରିପାରିଲା ନାହିଁ, କାରଣ ସେଠି ନୂଆ କ୍ୟାଣ୍ଡିଡେଟକୁ ଦଳ ଏଠି ସାମ୍ନାକୁ ଆଣିଲା।
ଅର୍ଥାତ୍ ଦଳ ବଦଳ ଦ୍ୱାରା ଏମାନେ ଯଥେଷ୍ଟ ପ୍ରଭାବିତ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ ସୁମନ୍ତ।
କିଛି ଯେଉଁ କଥା କୁହାଯାଉଥିଲା ଯେ ପ୍ରଭାରୀ ଏବଂ ପିସି ସଭାପତି କହୁଥିଲେ କିଛି ନୂଆ ନୂଆ ଚେହେରାଙ୍କୁ ଆପଣ ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଦଳ ବଦଳ ଦେଲା ଭୋଟର ମଧ୍ୟ ମୁହଁ ବଢ଼ିବେ ଏବଂ ନେତାଙ୍କର ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଭୋଟରଙ୍କ ଉପରେ, ଭୋଟରଙ୍କର ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ, କାରଣ ସେମାନେ ଆସ୍ଥାଭାଜିତ ହୋଇପାରିବେ ନାହିଁ। ଏଇ ଯେଉଁ କଥା କୁହାଯାଉଛି, ଆଉ ଗୋଟିଏ କଥା ମୁଁ ଛାଡ଼ି ଦେଇଥିଲି। ସେପଟେ ଯଦି ଆମେ କହିପାରିବା ଶିଶିର ଗମାଙ୍ଗଙ୍କ କଥା, ସେ ଗୋଟେ ଥର କଂଗ୍ରେସରୁ ଟିକେଟ୍ ନେଲେ, ଗୋଟେ ଥର ବିଜେପିରୁ ଟିକେଟ୍ ନେଲେ, କିନ୍ତୁ ସେ ଆସ୍ଥାଭାଜନ ହୋଇପାରିଲା ନାହିଁ, ଲୋକ ତାଙ୍କୁ ଭରସାକୁ ନେଲେ ନାହିଁ। ଏଭଳି ସ୍ଥିତିରେ ସେ ଆଶା ରଖିଥିଲେ ନବରଙ୍ଗପୁରରେ ଟିକେଟ୍ ପାଇବା ପାଇଁ। ନବରଙ୍ଗପୁରରେ ସେଠି ତାଙ୍କର ପ୍ରତିଷ୍ଠା ପତିଆରା ବିଶେଷ ଭାବରେ ଯଦିଓ ନାହିଁ, କିନ୍ତୁ ଦଳ ଆସ୍ଥା ପ୍ରକଟ କଲା ଭୁଜବଳ ମାଝୀଙ୍କ ଉପରେ, ଲିପିକା ମାଝୀଙ୍କ ଉପରେ। ଲିପିକା ମାଝୀ ଡାବୁଗାଁରୁ ଏମଏଲଏ ଠିଆ ହେଲେ, ନବରଙ୍ଗପୁରରେ ଏମପି ଠିଆ ହେଲେ ବା ଠିଆ ହେବା ପାଇଁ ମନସ୍ଥ କରିଛନ୍ତି। ଦଳ ଯାହାଙ୍କୁ ଘୋଷଣା କରିଛି ହେଉଛନ୍ତି ଭୁଜବଳ ମାଝୀ, ଡାବୁଗାଁର ପୂର୍ବତନ ବିଧାୟକ, 3 ଥର ସେ ଜିତିଛନ୍ତି, ତାଙ୍କର ପ୍ରତିଷ୍ଠା ପତିଆରା ଅଛି। ଏଭଳି ସ୍ଥିତିରେ ଆପଣ ଯେଉଁ କହୁଛନ୍ତି ଦଳ କାହିଁକି ଟିକେଟ୍ ଦେଲା ନାହିଁ, ଦଳକୁ ଟିକେଟ୍ ସେଇମାନଙ୍କୁ ଦିଆଯାଏ ନୂଆ ଚେହେରା, ଯେଉଁମାନଙ୍କର ଗ୍ରାଉଣ୍ଡରେ ପତିଆରା ଅଛି, ପ୍ରତିଷ୍ଠା ଅଛି, ଫିଲ୍ଡ ରହିଛି, ଯେ ଲୋକଙ୍କ ସାଥିରେ ରହିଛି, ଯେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାନ ହୋଇନାହିଁ, ତେଣୁ ଦଳ ତାଙ୍କୁ ଏଠି ଟିକେଟ୍ ଦେବ।
ବିଲକୁଲ ସୁମନ୍ତ, ଏ ହେଉଛି ସଫା କଥା କି ପ୍ରତିଟି ଦଳ ଯେଉଁ ପ୍ରାର୍ଥୀଙ୍କ ପାଖରେ ବିଜୟ ସମ୍ଭାବନା ଦେଖିବେ ସେଭଳି ପ୍ରାର୍ଥୀଙ୍କୁ ହିଁ ସେମାନେ ଚୟନ କରିବେ।
ତେଣୁ ସେଇଭଳି ଭାବରେ
ଅନ୍ୟପଟେ ସୁନ୍ଦରଗଡ଼ କଥା, ଅର୍ଥାତ୍ ହେମାନନ୍ଦ ବିଶ୍ୱାଳ ତାଙ୍କ ଦୁଇ ଝିଅ 2019ରେ ଆମେ ଦେଖିଥିଲେ ଅମିତା ଏବଂ ସୁନିତା ଉଭୟ ଜଣେ ବିଜେଡି ଟିକଟରେ ଜଣେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଉଭୟଙ୍କୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଥିଲା। 2024ରେ ଏହି ପରିବାରରୁ କେହି ନାହାନ୍ତି ସାମ୍ନାରେ, ଅର୍ଥାତ୍ ରାଜନୈତିକ ଦଳମାନଙ୍କର ବିଶ୍ୱାସ ଜିତିବାରେ ଏମାନେ ମଧ୍ୟ ସକ୍ଷମ ହୋଇନାହାନ୍ତି।
ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ବିଶ୍ୱାଳ ପରିବାର କଥା, ହେମାନନ୍ଦ ବିଶ୍ୱାଳ ଯେହେତୁ ଲଇକେରାରୁ 6 ଥର ବା ଝାରସୁଗୁଡ଼ାରୁ 6 ଥର ବିଧାୟକ ଭାବରେ ଜିତିଥିଲେ ଏବଂ ତାପରେ 2009ରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ସଂସଦକୁ ଯାଇଥିଲେ, ତେଣୁ ସେ ଜାଗାରେ କୁହାଯାଉଥିଲା ଦାବିଦାର ହେଉଛନ୍ତି ତାଙ୍କ ଝିଅ। କିନ୍ତୁ କଥା ହେଉଛି ବିଜେଡ଼ିକି ଯାଇଥିଲେ ସୁନିତା ବିଶ୍ୱାଳ, ତେଣୁ ସୁନିତା ବିଶ୍ୱାଳ ବିଜେଡ଼ିକି ଗଲେ, ବିଜେଡ଼ିରୁ ସେ ବହୁମତ ପାଇପାରିଲା ନାହିଁ, ଜୁଏଲ ଓରାମ ବହୁମତ ପାଇଲେ ଏବଂ ଆସ୍ଥାଭାଜନ ମଧ୍ୟ ହୋଇପାରିଲେ ନାହିଁ। କିନ୍ତୁ 2019ରେ ତାଙ୍କ ସାନ ଝିଅ କଂଗ୍ରେସ ପାଇଁ ଜୋରଦାର ଲବି କରୁଥିଲେ, ଟିକେଟ୍ ମଧ୍ୟ ନେଲେ। ତେଣୁ ସେଠି ମଧ୍ୟ ଲୋକମାନେ ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ ତ୍ରିମୁଖୀ ଲଢ଼େଇ ହେଇଥିଲା, ତେଣୁ ବିଜେଡି, ବିଜେପି, କଂଗ୍ରେସ ଭିତରେ, ତେଣୁ ତାଙ୍କ ସ୍ଥାନ ମଧ୍ୟ ଅମିତା ବିଶ୍ୱାଳଙ୍କର ତୃତୀୟ ସ୍ଥାନରେ ରହିଲା ସାନ ଝିଅଙ୍କର, ତେଣୁ ତାଙ୍କୁ ମଧ୍ୟ ଲୋକ ଭରସାକୁ ନେଲେ ନାହିଁ। କିନ୍ତୁ କଥା ହେଉଛି 2024 ପାଇଁ ନିଜେ ଡେରା ପକାଇଥିଲେ ଅମିତା ବିଶ୍ୱାଳ ଯାଇକରି ତଳସରାରେ। ତଳସରା ଯେହେତୁ ପାରମ୍ପରିକ ଭୋଟ ରହିଛି ଏବଂ ସେଠି ମଧ୍ୟ କଂଗ୍ରେସର କଣ୍ଟିନ୍ୟୁ ଭାବରେ ଗଜାଧର ମାଝୀ, ପ୍ରଫୁଲ୍ଲ ମାଝୀ ବହୁମତ ପାଉଥିଲେ ଏବଂ ପ୍ରଥମ ଥର ପାଇଁ ବିଜେପି ସେଠି ଜିତିଲା ଭବାନୀ ଶଙ୍କର ଭୋଇ। କେବେ ବି ସେଠି ବିଜେଡି ଜିତି ନାହିଁ, ତଳସରା ଇତିହାସରେ କେବେ ବି ବହୁମତ ପାଇନାହିଁ ବିଜେଡି। 2019ରେ ଭବାନୀ ଶଙ୍କର ଭୋଇ ଜିତିଛନ୍ତି। ତେଣୁ ସେଠି ଆଶା ରଖିଥିଲେ ଅମିତା ବିଶ୍ୱାଳ ଟିକେଟ୍ ପାଇବା ପାଇଁ। ପ୍ରଥମ ପର୍ଯ୍ୟାୟ ଟିକେଟ୍ରେ ପ୍ରବର୍ତ୍ତିକି ପାଇଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ତାଙ୍କ ନାଁ ମଧ୍ୟ କଂଗ୍ରେସ କାଟିଲା। ସେଠି ମଧ୍ୟ ଅଲଗା ଲୋକଙ୍କୁ ଟିକେଟ୍ ଦିଆହେଇଛି, ଦେବେନ୍ଦ୍ର ଭିତରିଆଙ୍କୁ। କିନ୍ତୁ କଥା ହେଉଛି କାହିଁକି ତାଙ୍କ ଟିକେଟ୍ କଟିଲା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁ ଜାଗାରେ ସେ ହାରିଛନ୍ତି, ତୃତୀୟ ସ୍ଥାନରେ ରହିଛନ୍ତି, ତେଣୁ ସେଠି ସେ ଯାଇକି ନିଜେ ଡେରା ପକାଇବାର ଥିଲା, ଗୁଡ଼ାଏ କାର୍ଯ୍ୟକ୍ରମ କରିବାର ଥିଲା, ଲୋକଙ୍କ ସାଙ୍ଗରେ ମିଶିବାର ଥିଲା, ପ୍ରଭାବୀ ଢଙ୍ଗରେ କାମ କରିବାର ଥିଲା। ବୋଧହୁଏ ସେଭଳି ପ୍ରଭାବୀ ଢଙ୍ଗରେ କାମ କରିପାରିଲେ ନାହିଁ, ଯାହାଫଳରେ ମଧ୍ୟ ଦଳର ସଭାପତି ଏପଟେ ପ୍ରଭାରୀ ସେମାନଙ୍କ ମନକୁ ଜିଣି ପାରିଲେ ନାହିଁ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିଲେ ନାହିଁ।
ବିଲକୁଲ ସୁମନ୍ତ, ରାଜନୀତିର ପଶାପାଲିରେ ଯେଉଁ ପରିବାର ସବୁ ଏକଦା କିଙ୍ଗ ମେକର ରହିଥିଲେ ସେ ପରିବାରର ସଦସ୍ୟଙ୍କୁ ଆଜି ଟିକଟ ମିଳୁନାହିଁ।
ତେଣୁ ଦଳ
ଅନ୍ୟପଟେ ଶେଷରେ ଏକଥା କୁହନ୍ତୁ, ପୃଥିବଲ୍ଲଭ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ବା ତାଙ୍କୁ ଟିକଟ ନ ମିଳିବା ଏହା ପଛର କାରଣ କ'ଣ ହୋଇପାରେ?
ଯେଉଁ କଥା କହୁଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, 2019ରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ ପାଇଲେ, କିନ୍ତୁ ଏକ ଘଟଣାକ୍ରମରେ ଏକ ରୋଚକ ପରିସ୍ଥିତିରେ ସେ ନିଜେ ସିଧା କଲେ ନିରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଫେରାଇ ଦେଲେ, ତତ୍କାଳୀନ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ। ତେଣୁ ପ୍ରଦୀପ ସାହୁଙ୍କୁ ଟିକେଟ୍ ଦେଲା ସେଠି କଂଗ୍ରେସ। ତେଣୁ ପ୍ରଦୀପ ସାହୁ 2019ରେ ଟିକେଟ୍ ପାଇଲେ, 24 ବେଳକୁ ସେ ବର୍ତ୍ତମାନ ଦଳରେ ନାହାନ୍ତି, ସେ ବର୍ତ୍ତମାନ ବିଜେଡି ଶିବିରରେ। ଅର୍ଥାତ୍ ଦଳ କାହାକୁ ଟିକେଟ୍ ଦେବା ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନେବ। ଏବେ କିନ୍ତୁ କଥା ହେଉଛି ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଦଳ ପୁଣି ପୁନର୍ବାର ଭରସା କରିଛି। 3 ବର୍ଷ କାଳ ସେ ଡେରା ପକାଇଛନ୍ତି ବେଗୁନିଆରେ। ବେଗୁନିଆରେ ସେ ନିଜର ଗଡ଼ ସଜାଡ଼ୁଛନ୍ତି, ବାପାଙ୍କର ଗଡ଼ ଥିଲା ବେଗୁନିଆରେ। 1995 ମସିହାରେ ସେଠି ଉପନିର୍ବାଚନ ଲଢ଼ିଛନ୍ତି ଜାନକୀ ପଟ୍ଟନାୟକ ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରାଜ୍ୟର, ଏବଂ 2004ରେ ମଧ୍ୟ ବହୁମତ ପାଇଛନ୍ତି ଜେବି ପଟ୍ଟନାୟକ। ତେଣୁ ଜେବି ପଟ୍ଟନାୟକଙ୍କ ପୁଅ ହିସାବରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଭଳି ନାଁ କରିପାରିନାହାନ୍ତି, ପ୍ରତିଷ୍ଠା ଅର୍ଜନ କରିପାରିନାହାନ୍ତି, ସେଭଳି ଭାବରେ ପ୍ରଭାବୀ ଢଙ୍ଗରେ କାମ କରିପାରିନାହାନ୍ତି, କିନ୍ତୁ ଧୀରେ ଧୀରେ 3 ବର୍ଷ ହେଲା ଗଡ଼ ସଜାଡ଼ୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। କିନ୍ତୁ କଥା ହେଉଛି ରାଜେନ୍ଦ୍ର ସାହୁ, ପ୍ରଶାନ୍ତ ଜଗଦେବଙ୍କର ସେଠି ମଧ୍ୟ ପ୍ରତିଷ୍ଠା ପତିଆରା ଅଛି।
ବିଲକୁଲ, ଅର୍ଥାତ୍ ସମୟ କହିବ କି ଭବିଷ୍ୟତରେ ତାଙ୍କର ରାଜନୈତିକ ଜୀବନ କ'ଣ ହେବ ବା ରାଜନୈତିକ ଭବିଷ୍ୟତ କ'ଣ ହେବ, କିନ୍ତୁ ନିଶ୍ଚୟ ଏ କଥା କୁହାଯାଇପାରେ କି ପ୍ରଭାବ ବା କ୍ଷମତା ଚିରସ୍ଥାୟୀ ନୁହେଁ।
ପ୍ରଶାନ୍ତ ଜଗଦେବ।
ଯେଉଁ ପରିବାରମାନଙ୍କର ଏକଦା ପ୍ରଭାବ ରହୁଥିଲା ବା ପ୍ରଭାବଶାଳୀ ଥିଲେ, ସେମାନେ ଆଜି ସିନ୍ରେ ନାହାନ୍ତି ବା ଏ ରାଜନୈତିକ ଯୁଦ୍ଧ ମଇଦାନରେ ନାହାନ୍ତି। ଏହା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।